Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ପୂର୍ବ କ୍ଲାସ୍ରେ କିଛିଟା ସଲ୍ଭଡ ଏକ୍ଜାମ୍ପଲ୍ସ କରିଲା। ଆଜିର କ୍ଲାସ୍ରେ କିଛିଟା ଅନସଲ୍ଭ ପ୍ରୋବ୍ଲେମ୍ସର ମୁଁ ତୁମକୁ ହିଣ୍ଟସ୍ ଦେବି, ତୁମେ ଚେଷ୍ଟା କରିବ ଟ୍ରାଏ କରିବାକୁ। ଓକେ, ସୋ ଦେଖ, ପ୍ରଥମ ପ୍ରୋବ୍ଲେମ୍ ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଦେଲା ଆଉ ଫ୍ଲକ୍ସ ଦେଇଦେଲା, ହେଲା। ଗୋଟେ ଆଇରନ୍ ବାର୍ ଅଛି, ତାର ଏରିଆ ଅଫ୍ କ୍ରସ୍ ସେକ୍ସନ୍ ଦେଇଦେଲା। କାଲକୁଲେଟ୍ କରିବାକୁ କହିଛି ପରମିଏବିଲିଟି ମାନେ ମ୍ୟୁ। ଆମେ ଜାଣିଛୁ B equal to mu H, ହେଲା। ଏଠି ଏଚ୍ ଦେଇଦେଇଛି, ମ୍ୟାଗ୍ନେଟିକ୍ ଫିଲ୍ଡ, ହେଲା। ତା ବାଦ ତୁମର ଫ୍ଲକ୍ସ ଆଉ ଏରିଆରୁ ତୁମେ ବି ବାହାର କରିପାରିବ। କେମିତି ବାହାର କରିବ? Because you know by the formula, flux phi is nothing but the product of B and A, ହେଲା। ଏଠି ଫାଇ ଦେଇଦେଇଛି, ଏରିଆ ଦେଇଦେଇଛି, ସେଥିରୁ ବି ବାହାର କରିଦେଲ, ବାସ୍ ବି ଏବେ ପାଇଗଲ। ଏଚ୍ ଅଲରେଡ଼ି ଦେଇଦେଇଛି, ହଉ। ସୋ ତୁମେ ମ୍ୟୁର ଭ୍ୟାଲୁ ବାହାର କରିପାରିବ, ତୁମର 600 ପାଖାପାଖି ତୁମର ମ୍ୟୁର ଭ୍ୟାଲୁ ଆସିବ। ଓକେ, ନାଉ ଏବେ ନେକ୍ସଟ ପ୍ରୋବ୍ଲେମକୁ ଆସ। ଗୋଟେ କଣ୍ଡକ୍ଟର ଅଛି, ତାର ଲେନ୍ଥ ଦେଲା 0.20 meter, field strength ଦେଲା 0.05 tesla, speed ଦେଇଦେଲା ଏତିକି 0.30 meter per second. Calculate କରିବାକୁ କହିଛି ଇଣ୍ଡ୍ୟୁସ୍ଡ EMF। ପିଲାମାନେ, ସବୁବେଳେ ଏଇ ପ୍ରକାର ପ୍ରୋବ୍ଲେମରେ ସବୁବେଳେ ଜେନେରାଲି ଫର୍ମୁଲା ୟୁଜ୍ ହେବ EMF ପାଇଁ, E equal to B V L, okay, or E equal to B A, whatever, ହେଲା, because area is also equal to the product of their velocity and length, ହେଲା। So ଏଠି ତମର, ସରି, ବି ଏଟା ତମର ଇଏ ଫ୍ଲକ୍ସ ପାଇଁ, ସୋ EMF ପାଇଁ ମାନେ d phi by dt ହେଇଯାଏ। So this is also the alternate formula. So ଏଠି ଏଇ ଫର୍ମୁଲାଟା ବହୁତ ପ୍ରକାର ୟୁଜ୍ ହେବ। ସୋ ଦେଖ, ଏଠି ବି ଏଇ ପ୍ରୋବ୍ଲେମରେ ବି ଆମର ଦେଇଛି କ'ଣ? ଏଲ୍ ଦେଇଦେଲା, ହେଲା, ବି ଦେଇଦେଲା ଆଉ ଭି ଦେଇଦେଲା। ସୋ ସିମ୍ପଲି ତୁମର ଇଣ୍ଡ୍ୟୁସ୍ଡ EMF ପାଇବା ପାଇଁ ଏ ତିନିଟା ଯାକ ମଲ୍ଟିପ୍ଲାଏ କରିଦେବ, E equal to B V L, nothing else, ହେଲା। ନେକ୍ସଟ ପ୍ରୋବ୍ଲେମ୍ ଏବେ ଦେଖ, 3 ନମ୍ବରରେ କହିଲା the rails of a railway track ଅଛି, ହେଲା, ତାର ଲେନ୍ଥ ଦେଇଦେଲା, ଡିଷ୍ଟାନ୍ସଟା। ତା ବାଦ କାଲକୁଲେଟ୍ କରିବାକୁ କହିଛି EMF in volt, ହେଲା। ଆଉ ତୁମର କହିଛି ଭେଲୋସିଟି 100 kilometer per hour। ଦେଖ, ଏଠି 100 କିଲୋମିଟର ପାର୍ ଆୱାର ମାନେ ୟାକୁ ମିଟର ପାର୍ ସେକେଣ୍ଡରେ କନଭର୍ଟ କରିବ, ଏଟା ସବୁବେଳେ ମନେ ରଖ, ହେଲା। ତା ବାଦ ଏଚ୍ ର ଭ୍ୟାଲୁ ଦେଇଦେଲା 3.6 into 10 to the power minus 5 tesla, ହେଲା, and tan delta equal to this much, where delta is the angle of dip, ହେଲା। ସୋ ଏଠି ଲେନ୍ଥ ଦେଲା, ଭେଲୋସିଟି ଦେଲା, କିନ୍ତୁ ଏଚ୍ ଦେଇଛି। ଆମକୁ ଦରକାର କ'ଣ? ବି, ହେଲା। ସୋ ବି ଆଉ ଏଚ୍ ମାନେ ଏଚ୍ ହେଉଛି କ'ଣ ତୁମର horizontal component of earth magnetic field. So B ଆଉ ଏଚ୍ ଭିତରେ ତୁମର ଗୋଟେ ରିଲେସନ୍ ଅଛି। ରିଲେସନ୍ଟା ହେଲା B equal to, which is your vertical component, equal to H tan delta. Okay, ଏଇ ଫର୍ମୁଲା ୟୁଜ୍ କରିକି ତମେ B ର ଭ୍ୟାଲୁ ପାଇଗଲ। L ତମକୁ ଦେଇ ଦେଇଛି, ଭେଲୋସିଟି କନଭର୍ଟ କରିବ ମିଟର ପର ସେକେଣ୍ଡରେ, ସିମ୍ପଲି ସେଇ କଥା E equal to B V L. Okay, next 4 ନମ୍ବର ଦେଖ, ଏଠି ହିଣ୍ଟରେ ମଧ୍ୟ ଦେଇଦେଇଛି vertical component V of earth's field, V equal to H tan delta। ଏଇ V କୁ ତୁମେ B ସାଙ୍ଗରେ ଇକ୍ୱେଟ୍ କରିବ, ହେଲା। ନେକ୍ସଟ ପ୍ରୋବ୍ଲେମକୁ ଏବେ ଦେଖ। 4 ନମ୍ବର, ଗୋଟେ ଟ୍ରେନ୍ ଅଛି, ହେଲା। It is travelling due north with a speed, velocity ଦେଇଦେଲା, ତା ବାଦ ରେଲ୍ସ ମଧ୍ୟରେ ଡିଷ୍ଟାନ୍ସ ଦେଇଦେଲା, ହେଲା। ମୁଁ ଆଉ ବେଶୀ ଡିଟେଲକୁ ଯାଉନି, ସିଧା ମୁଁ ଦେଖୁଛି ଭେଲୋସିଟି, ଲେନ୍ଥ, ଆଉ ତୁମକୁ ଆଉ କ'ଣ ଦରକାର? ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇ ଜିନିଷ ହିଁ ଦରକାର। ତା ବାଦ vertical component of earth's magnetic flux density, ଠିକ୍ ଅଛି। ଭର୍ଟିକାଲ କମ୍ପୋନେଣ୍ଟ ଦେଲା, ଦୁଇଟା ଜିନିଷ ପଚାରିଲା। ପ୍ରଥମେ ପଚାରିଲା find the potential difference. Potential difference is nothing but the induced EMF B E B V L, okay? ଏଇଟା ଫାର୍ଷ୍ଟ ହେବ E equal to BVL, it is same as the potential difference। ଗଲା ଏକ ନମ୍ବର। ଦୁଇ ନମ୍ବରରେ ପଚାରିଲା ଯଦି leakage resistance between the rails is 100 ohm, then what is the retarding force on the train? ଆଚ୍ଛା ହଉ, ଲିକେଜ୍ ରେଜିଷ୍ଟାନ୍ସ R ଦେଲା, ତ ରିଟାର୍ଡିଂ ଫୋର୍ସ ଆମେ କେମିତି କାଲକୁଲେଟ୍ କରିପାରିବା? ଫୋର୍ସର ଭ୍ୟାଲୁ ହୁଏ BEV ହୁଏ, ଓକେ, BEV ହୁଏ। ଆମକୁ ଏଠି EV ମାନେ E ହେଉଛି ତୁମର charge or BQV, it is also equal to BIL। So B ଆମେ ଜାଣିଛୁ, L ବି ଦେଇଦେଇଛି, ଆମକୁ ଦରକାର I। ଆଇଟା କେମିତି ବାହାର କରିପାରିବା? I ଆମେ ବାହାର କରିପାରିବା ସିମ୍ପଲି ରେଜିଷ୍ଟାନ୍ସ ଯେଉଁ ଦେଇଦେଲା, ଭୋଲ୍ଟେଜ୍ ମାନେ ଏଇଟା ଯେଉଁ ପାଇଲା ପୋଟେନ୍ସିଆଲ ଡିଫରେନ୍ସ, ହେଲା, ସେତିକିରୁ ଆମେ I ବାହାର କରିପାରିବା। ଯେହେତୁ ପୋଟେନ୍ସିଆଲ ଡିଫରେନ୍ସ ହୁଏ product of resistance and current, so E by R is equal to your I. So ଏଠୁ ତୁମେ କରେଣ୍ଟ ପାଇଗଲ, କରେଣ୍ଟକୁ ସିମ୍ପଲି BIL ରେ ପୁଟ୍ କରିଦେଲେ ତୁମେ ଫୋର୍ସ ପାଇଯିବ। Okay, very easy. Next, ଗୋଟେ କପର ଡିସ୍କ ଅଛି, ତାର ରେଡ଼ିୟସ୍ ଦେଲା, it is rotating 1200 times per minute. ଦେଖ, ପାର ମିନିଟ୍ ଦେଇଛି, ଏଟା ସୁଇଟେବଲ୍ କ୍ୱାଣ୍ଟିଟି ନୁହଁ, ତାକୁ ପାର ସେକେଣ୍ଡ କରିବ, ମାନେ ଡିଭାଇଡେଡ଼ ବାଇ 60 କରିଦେବ। ତ ଡିଭାଇଡେଡ଼ ବାଇ 60 କରିଦେଲେ କେତେ ହେବ? 20 per second, per second, okay, 20 rotation per second ଦେଖିବ। Now, with its plane perpendicular to the magnetic field, okay, if the induced EMF between the center and the edge of the disc is 20 million volt, ହେଲା, 20 million volt ହେଲା E, ହେଲା, ଲେନ୍ଥ ଦେଲା, ରୋଟେସନ୍ ମାନେ ଏଟା ଫ୍ରିକ୍ୱେନ୍ସି ଦେଲା କେତେ କେତେ per second, calculate the intensity of the field, ହେଲା, ମାନେ ଏଠି B ର ଭ୍ୟାଲୁ ପଚାରିଛି। ଓକେ, ସୋ ଏବେ ଏଠି କ'ଣ କରିବା ଆମେ? ପ୍ରଥମ କାମ କରିଦେଲା ଆମେ 1200 ଟାଇମ୍ସ ପାର୍ ମିନିଟ୍କୁ କରିଦେଇଥିଲା ଆମେ 20 ପାର୍ ସେକେଣ୍ଡ, ହେଲା। ଏବେ ଆମେ ଗୋଟେ ଜିନିଷ ଦେଖ, ଗୋଟେ ଡିସ୍କ ଅଛି ଯେହେତୁ, ହେଲା, ସପୋଜ ଏଇଟା ହେଲା ରେଡ଼ିୟସ୍, ଥରେ ଇଏ ରୋଟେଟ୍ କରିଲା, ବାପସ ଏଇ ଜାଗାକୁ ଆସିଲା, ତାମାନେ ଟୋଟାଲ ଏରିଆ କେତେ କଭର କଲା ଗୋଟେ ସାର୍କିଲର area, which is pi r square is the area covered for one revolution, ହେଲା। R ର ଭ୍ୟାଲୁ ଏଠି ଦେଇଦେଇଛି, ସୋ ପାଇ ଆର୍ ସ୍କୋୟାର କାଲକୁଲେଟ୍ କରିଦେଲ ଏରିଆ ଫର୍ ୱାନ୍ ରିଭଲ୍ୟୁସନ୍। ଆମକୁ ଦରକାର ଗୋଟେ ସେକେଣ୍ଡରେ କେତେ ଏରିଆ କଭର କରୁଛି। ଗୋଟେ ସେକେଣ୍ଡରେ ଆମେ ଜାଣିଛୁ ଇଏ 20 times revolution କରୁଛି, ତାମାନେ ଏଇ ପାଇ ଆର୍ ସ୍କୋୟାର ସାଙ୍ଗରେ ତମେ ସିମ୍ପଲି 20 ମାନେ ସେଇ ଫ୍ରିକ୍ୱେନ୍ସିକୁ ମଲ୍ଟିପ୍ଲାଏ କରିଦେଲେ ତମେ ପାଇବ କ'ଣ? Area A covered by the disc in 1 second. A ପାଇଲ। ଏବେ ଦରକାର କ'ଣ? ବି। ବି ର ଭ୍ୟାଲୁ ଦରକାର, ସେଟା ବାହାର କରିବା। ତମେ ଜାଣିଛ ଯେ ଫ୍ଲକ୍ସ, ଚେଞ୍ଜ ଅଫ୍ ଫ୍ଲକ୍ସଟା ତାର ଭ୍ୟାଲୁ କେତେ? ବି ଇଣ୍ଟୁ ଏ, ହେଲା। ଏଠି ତମର ବି ଇଣ୍ଟୁ ଏ କେମିତି କରିବ? ସିମ୍ପଲ୍ ଲେଖିବ that E, ହେଲା, ଅର୍ ଚେଞ୍ଜ ଅଫ୍ ଫ୍ଲକ୍ସ ଯଦି ଆମେ ଲେଖିବା phi d phi is equal to B into A, ହେଲା, ଚେଞ୍ଜ ଅଫ୍ ଫ୍ଲକ୍ସ। ତାହେଲେ ଇ ର ଭ୍ୟାଲୁ କେତେ ପିଲାମାନେ? D phi by dt, d phi by dt. So it is B into A into ଏବେ କ'ଣ ହେବ କୁହ? ଫ୍ରିକ୍ୱେନ୍ସି, ଓକେ, 20 ଫ୍ରିକ୍ୱେନ୍ସି ହେଲା। So B into A into 20.
ଏଇ ଇ ର ଭ୍ୟାଲୁ ଆମକୁ ଦେଇଦେଇଛି, ଦେଖ, 28 ମିଲି ଭୋଲ୍ଟ ହେଲା। ଆମକୁ ଦରକାର, କାଲକୁଲେଟ୍ କରିବାକୁ ଅଛି ଆମକୁ ବି। ଏ ର ଭ୍ୟାଲୁ ଏଇନା ମୁଁ ବତେଇଲି କେମିତି ହେଲା, 20। ଆଉ ସବୁ ବିକୁ ଗୋଟେ ସାଇଡ଼୍ ରଖିକି ବାକି ସବୁ କ୍ୱାଣ୍ଟିଟି ସଲ୍ଭ କରିବ, ହେଲା। କିଛି ନାହିଁ, ଏଇ ସବୁ ପ୍ରୋବ୍ଲେମରେ କେବଳ ଫଣ୍ଡା ହେଲା ତୁମେ E equal to B V L ପ୍ରାୟ ୟୁଜ୍ ହେବ, ହେଲା। ନେକ୍ସଟ ପ୍ରୋବ୍ଲେମ୍। ଏବେ ଗୋଟେ ସାର୍କୁଲାର କଏଲ୍ ଅଛି, ଯାହାର ରେଡ଼ିୟସ୍ 0.10 meter ଅଛି, 500 ଟର୍ନସ୍ ଅଛି। ସୋ ଏଠି ଏନ୍ ମଲ୍ଟିପ୍ଲାଏ ହେବ, ଏନ୍ ହେଉଛି ତୁମର 500, ମନେ ରଖ। Placed horizontally with the diametrical axle in the magnetic meridian, it is turned upside down about the axle in 0.5 seconds. ଆଚ୍ଛା, ଏଟା ଟିକେ ଜିନିଷଟାକୁ ବୁଝ। ସପୋଜ ଏମିତିଆ ଅଛି ଆମର ସାର୍କୁଲାର କଏଲ୍, ହେଲା। ଓକେ, ଏରିଆ ଭେକ୍ଟର ସପୋଜ ଏଇପଟେ ଅଛି ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ବି ମଧ୍ୟ ଏଇପଟେ ଅଛି। ସମାନ ଡାଇରେକ୍ସନରେ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ବି ମଧ୍ୟ ଅଛି ଆଉ ଏ ମଧ୍ୟ ଅଛି, ହେଲା। ସୋ ଫାଏର ଭ୍ୟାଲୁ କେତେ ହେଲା? Phi suppose one initially, phi one is B A, ଯେହେତୁ ସମାନ ଡାଇରେକ୍ସନ୍ ଅଛି, ବି ଡଟ୍ ଏ ମାନେ ବି ଏ କସ୍ ଜିରୋ ହେଲା। ସୋ ବି ଏ ହେଲା, ଓକେ। ଆଚ୍ଛା, ଏବେ ଅପସାଇଡ୍ ଡାଉନ୍ ହେଇଗଲା। ଅପସାଇଡ୍ ଡାଉନ୍ ଯଦି ହେଇଗଲା, ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା ଏପଟେ ରହିଲା, ଆମେ ଏବେ ଏଇ ପଟଟାକୁ, ଉପର ପଟଟାକୁ ତଳେ ଆଣି ପକେଇଲା, ସୋ that area vector ଏବେ ଏଇପଟେ ହେବ। ତା ମାନେ ଏବେ ଆମର ମ୍ୟାଗ୍ନେଟିକ୍ ଫିଲ୍ଡଟା ଗଲା ଉପର ଆଡ଼କୁ, ଏରିଆ ହେଲା ତଳ ଆଡ଼କୁ। ସୋ ଏଙ୍ଗେଲ କେତେ ହେଲା ପିଲାମାନେ? 180 degree. So phi two B dot A equal to B A cos 180 degree, cos 180 ର value minus one, so phi two ର ଭ୍ୟାଲୁ ହେଲା ମାଇନସ୍ ବି ଏ। ବୁଝିହେଲା? ଏବେ ଆମକୁ କ'ଣ ଦରକାର? Change of flux. Change of flux d phi is nothing but phi 1 minus phi 2. So କେତେ ହେଲା ପିଲାମାନେ? 2BA, 2BA ହେଲା ଚେଞ୍ଜ ଅଫ୍ ଫ୍ଲକ୍ସ। ଏତିକି ଯାଏଁ ବୁଝିଲ? ଆଚ୍ଛା, ଏବେ ଦେଖ, 2BA ଆମେ ଚେଞ୍ଜ ଅଫ୍ ଫ୍ଲକ୍ସ ପାଇଲା। ଏଠି ଦେଇଦେଇଛି ଟାଇମ୍, ତାମାନେ rate of change of flux ଆମେ କରିପାରିବା। So time 2BA divided by 0.5 ହେଲା। 0.5ର ଭ୍ୟାଲୁ କେତେ ହୁଏ ପିଲାମାନେ? ହାଫ୍। ହାଫ୍ଟାକୁ ମୁଁ ଉପରକୁ ନେଇଗଲେ 4BA। ଏଇଟା କାହାର ଭ୍ୟାଲୁ ପିଲାମାନେ? EMF, EMFର ଭ୍ୟାଲୁ ହେଲା। So find the mean EMF କହିଛି, ହଁ। କିନ୍ତୁ ଗୋଟେ ଜିନିଷ, ଏଠୁ ମୁଁ ଯେହେତୁ 500 ଟର୍ନସ୍ ଅଛି, ସୋ ଏଠି ତୁମର rate of change of flux ସାଙ୍ଗରେ ଗୋଟେ ପୁଣି ଏନ୍ ମଲ୍ଟିପ୍ଲାଏ ହେବ। ତା ମାନେ 4BA ହେଉଥିଲା ନା, ଆକ୍ଚୁଆଲି ଏଇଟା 4 into NBA। ଏଟା ଏମିତି ହେବ, 4 NBA, N ଜାଗାରେ 500 ପକେଇବ, ଓକେ। ସୋ ଏଇ ଜିନିଷଟା ତୁମର vertical component of earth's field ଦେଇଦେଇଛି, ହେଲା। ତାମାନେ this one ବି, ଏଇଟା ତୁମର ଅଲରେଡ଼ି ଭର୍ଟିକାଲ କମ୍ପୋନେଣ୍ଟ ଦେଇଦେଇଛି, ହେଲା। ସୋ ତାକୁ ପକେଇଦେଲ, 4.3 into 10 to the power minus 5 tesla, ଏନ୍ର value 500। Area କେମିତି କାଲକୁଲେଟ୍ କରିବ ଜାଣିଛ? ସିମ୍ପଲ୍, ସାର୍କୁଲାର ଅଛି, ତାର ରେଡ଼ିୟସ୍ ହେଲା ଏତିକି, so pi r square is the area, ହେଲା। ଇଜି। ଏବେ ନେକ୍ସଟ ପ୍ରୋବ୍ଲେମକୁ ଚାଲ, 7 ନମ୍ବର। ଗୋଟେ କପର ରଡ଼୍ ଅଛି, ତାର ଲେନ୍ଥ ସପୋଜ ହେଲା L. It rotates with an angular speed omega. ହଉ, ହେଲା। କପର ରଡ଼୍ ଗୋଟେ ଅଛି, କପର ରଡ଼୍ ଗୋଟେ ଅଛି, ତାର ଲେନ୍ଥ ହେଲା suppose L, okay, L, angular velocity omega in a uniform magnetic field B, ହେଲା। ସୋ ଏଥିରେ କିଛି ଭ୍ୟାଲୁ ଦେଇନି, କେବଳ ରିଲେସନ୍ ବାହାର କରିବ, ଓକେ। ଆଚ୍ଛା, while the field is perpendicular to the plane of rotation, field ତମର plane of rotation ସାଙ୍ଗରେ perpendicular। ମନେକର ଫିଲ୍ଡ ହେଲା ତମର ଏମିତି ସ୍କ୍ରିନ୍କୁ ଭେଦିକି ଆର ପଟକୁ ଯାଉଛି, ହେଲା। ଠିକ୍ ଅଛି? ସ୍କ୍ରିନ୍କୁ ଭେଦିକି ଆର ପଟକୁ ଯେତେ ସବୁ ଏଟା କ୍ରସ୍ କଲି, ଏଟା ହେଉଛି ତମର ରିପ୍ରେଜେଣ୍ଟ କରୁଛି ଫିଲ୍ଡକୁ, ବିକୁ। ଆଉ ତମର ଏଇ ଯେଉଁ ରଡ଼୍ଟା ଇନ୍ this plain, ହେଲା, ଏଇ ପ୍ଲେନ୍ରେ ରୋଟେଟ୍ କରୁଛି, ଠିକ୍ ଅଛି? ହେଲା। ସୋ ଏଠି ଯେଉଁ ରୋଟେଟ୍ କଲା ପିଲାମାନେ, ଆମେ ଭେଲୋସିଟି ତ ୟାର କେତେ ହେବ ପିଲାମାନେ? ଆମକୁ ଭେଲୋସିଟି ଦରକାର। ଏଠି ଭେଲୋସିଟି ହେବ ତମର। ଆମକୁ ଭେଲୋସିଟି କାହିଁକି ଦରକାର? Because ଆମେ କାଲକୁଲେଟ୍ କରିବାର ଅଛି first EMF, potential difference, ହେଲା। ପୋଟେନ୍ସିଆଲ ଡିଫରେନ୍ସ ଏବଂ ତାକୁ ଇକ୍ୱେଟ୍ କରିବାର ଅଛି 1 by 2 B omega L square.
ହେଲା। ସୋ ଏଠି velocity v is nothing but your distance by time. You know that distance ହେଲା L by 2, କାହିଁକିନା ସେଣ୍ଟରରୁ ସେ ଏମିତି ରୋଟେଟ୍ କରୁଛି, ହେଲା। ଏମିତି ହେଲା ଫାଷ୍ଟ, ହେଲା, ଏମିତି ହେଲା, ତାପରେ ଏଇ ପୋଜିସନକୁ ଏମିତି ଆସିଲା, ହେଲା। ସୋ ଏମିତି ୱେରେ ସେ ରୋଟେଟ୍ କରୁଛି। So L by 2 into time. ଏଠି ଏଙ୍ଗୁଲାର ଭେଲୋସିଟି ଦେଇଛି। ଏଙ୍ଗୁଲାର ଭେଲୋସିଟି ମାନେ ଏଙ୍ଗୁଲାର ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ସାଙ୍ଗରେ ତାର ରିଲେସନ୍ କ'ଣ? F equal to omega by 2 pi. You know that omega equal to 2 pi f. So ଏଠି L by 2 into your omega by 2 pi ହେଲା। ସୋ ଏବେ କ'ଣ ହେଇଗଲା ଏଇଟା? ନା, ଏଠି ଡାଇରେକ୍ଟ ଆଙ୍ଗୁଲାର ସ୍ପିଡ୍ ଦେଇଦେଲେ ବି ହେବ, କିଛି ଅସୁବିଧା ନାହିଁ, ହେଲା। ଏଠି ଡାଇରେକ୍ଟ ଆଙ୍ଗୁଲାର ସ୍ପିଡ୍ ଦେଇଦେବା। So this is half L omega. Velocity ହେଲା half L omega is the velocity, ହେଲା। ଆଣ୍ଡ you know that ଏବେ ତୁମେ କ'ଣ କରିବ? ଲେନ୍ଥ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ମଲ୍ଟିପ୍ଲାଏ କରିବ so as to calculate your EMF. E equal to B V L. So B into half L omega square into L. So କେତେ ଆସିଲା ପିଲାମାନେ? Half B omega L square. Okay, sorry, ଏଟା half L omega square ହେବନି, ଏଟା half L omega ଆମେ ବାହାର କରିଥିଲା ନା velocity. So half B omega L square, which is the required result. Okay, next problem ରେ ଦେଖ, 8 ନମ୍ବର, ଗୋଟେ ମେଟାଲିକ୍ ଏରୋପ୍ଲେନ୍ ଅଛି, ହେଲା। ସିମ୍ପଲି ମୁଁ ବହୁତ ବ୍ରିଫଲି ଏବେ ଗଲି। ତାର ଡିଷ୍ଟାନ୍ସ ଦେଇଦେଲା ଦୁଇଟା ୱିଙ୍ଗ ଭିତରେ, ସ୍ପିଡ୍ ଦେଇଦେଲା, କିଲୋମିଟର ପାର ଆୱାରକୁ ମିଟର ପାର ସେକେଣ୍ଡ କରିବ, ଭେଲୋସିଟି ଦେଇଦେଲା, total flux density of earth's field at a place of flight and angle of dip r this much. Okay, angle of dip ମାନେ ଏଟା ଏଇ ଆଙ୍ଗେଲଟା ହେଲା ତୁମର ଡେଲ୍ଟା, ହେଲା। Calculate EMF induced. ଏଠି ରିଲେସନ୍ ହିଣ୍ଟ ଗୋଟେ ଦେଇଦେଇଛି, vertical component V equal to R sin alpha, which is your B. ଏଟା ବାହାର କରିଦେଲ, ହେଲା। ଏଇ ଜିନିଷଟା ବାହାର କରିଦେଲ। ଏଠି R କ'ଣ? R ହେଉଛି 4, ଏଇଟା 4 into 10 to the power minus 4 tesla ହେଉଛି R। ୟା ସାଙ୍ଗରେ sin delta କରିଦେବ। Sin 30 is nothing but your half. So B ବାହାରିଗଲା, B, and this is L, this is V, but V କୁ କନଭର୍ଟ କରିବ ମିଟର ପର ସେକେଣ୍ଡ, ହେଲା। ସୋ ଇଣ୍ଟୁ CMF ବାହାରିଗଲା BVL. Okay, next 9 number. A car having vertical area of 1 meter. ଏଟା ଲେନ୍ଥ ଦେଇଦେଲା, ଭେଲୋସିଟି ଦେଇଦେଲା, h ର ଭ୍ୟାଲୁ ଦେଇଦେଲା। Calculate the induced EMF. ସେଇ କଥା, ସମାନ କଥା, ହେଲା। ଏଠି ସବୁ ତିନିଟା ଯାକ ମଲ୍ଟିପ୍ଲାଏ କରିଦେବ, ଆଉ କିଛି ମାନେ କିଛି ନାହିଁ, ହେଲା। ତୁମର ଇଣ୍ଡ୍ୟୁସ୍ଡ EMF ବାହାରିଗଲା, ହେଲା। କିନ୍ତୁ ଭେଲୋସିଟିକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବ। ଓକେ, ଏବେ 10 ନମ୍ବରକୁ ଆସ। ଗୋଟେ କଣ୍ଡକ୍ଟର ଅଛି AB। ଏଟା ଟିକେ ଦମଦାର ପ୍ରୋବ୍ଲେମ୍ ହେଲା। AB ନାମକ ଗୋଟେ କଣ୍ଡକ୍ଟର ଅଛି, ତାର ଲେନ୍ଥ L ହେଇଗଲା 0.4 ମିଟର ୟାର, ହେଲା। ତାର ରେଜିଷ୍ଟାନ୍ସ ହେଲା 0.6 ohm. It moves through the guides C, D and E, F with uniform velocity ଦେଇଦେଲା। ଆଚ୍ଛା, ତା ବାଦ B ର ଭ୍ୟାଲୁ ବି ଦେଇଦେଲା। ଆଚ୍ଛା, ହଉ, ଠିକ୍ ଅଛି, B ର ଭ୍ୟାଲୁ ବି ଦେଇଦେଲା। Guides are short circuit. Short circuit କେମିତି ହେଲା? ଏଇ ଦୁଇଟାକୁ ଯୋଡ଼ି ଦିଆହେଲେ ସର୍ଟ ସର୍କିଟ୍ ହେଲା। AB ଦ୍ୱାରା ଏଇ ଦୁଇଟା ଗାଇଡ଼କୁ ଯୋଡ଼ି ଦିଆହେଇଛି। ଓକେ, ସୋ ସର୍ଟ ସର୍କିଟ୍ ହେଲା। ଆଚ୍ଛା, R1 ଦେଇଦେଲା 6 ohm. This one is R1, 6 ohm, and this one is R2, 4 ohm, ହେଲା। ପଚାରିଛି କ'ଣ? Current through the conductor AB ପ୍ରଥମେ କାଲକୁଲେଟ୍ କର। ଠିକ୍ ଅଛି, ଦେଖ, AB କଣ୍ଡକ୍ଟରରେ କରେଣ୍ଟ କେତେ ଜାଣିବାକୁ ହେଲେ ଫାଷ୍ଟ ଆମକୁ କ'ଣ ଦରକାର? ଏଇ ସବୁ ରେଜିଷ୍ଟାନ୍ସର ମିଶେଇକି ରେଜିଷ୍ଟାନ୍ସଟା କ'ଣ ହେବ, ଟୋଟାଲ୍ ରେଜିଷ୍ଟାନ୍ସ। ଦେଖ, ଏଠି R1 is parallel to R2. So ଏଇ ଦୁଇଟା ପାରାଲେଲ୍ ପାଇଁ ରେଜିଷ୍ଟାନ୍ସ R କେତେ ହେଲା? It is R1 R2 divided by R1 plus R2, ହେଲା। ଏଇଟା ପାଇଲ ତୁମର ପାରାଲେଲ୍ ପାଇଁ। ଏବେ ୟା ସାଙ୍ଗରେ ଏଇ ପାରାଲେଲ୍ ଯେଉଁ ଆର୍ଟା ବାହାରିଲା, ସେଟା ଏଇ ସ୍ମଲ୍ ଆର୍, ଏଇଟା ୟାର ଭ୍ୟାଲୁ ଯଦି ସ୍ମଲ୍ ଆର୍, ସ୍ମଲ୍ ଆର୍ ସାଙ୍ଗେ ସିରିଜରେ ହେବ। So small r plus r ହେଲା ତୁମର ଟୋଟାଲ୍ ରେଜିଷ୍ଟାନ୍ସ, ହେଲା। ୟାକୁ ମୁଁ ସପୋଜ୍ ଆର୍ ଡ୍ୟାସ୍ ନେଇଯାଉଛି, ହେଲା। Small r plus R dash ହେଲା ତୁମର total resistance R. Total resistance R ଥରେ ପାଇଗଲା ପରେ ଏବେ କ'ଣ କରିବ? ପୋଟେନ୍ସିଆଲ୍ ଡିଫରେନ୍ସ ବାହାର କରିବ, ମାନେ induced EMF, product of L and your B ହେଲା, ବି ଆଣ୍ଡ ଭେଲୋସିଟି। ଏଟା ହେଲା ଏଇ ତିନିଟାକୁ ପ୍ରଡ଼କ୍ଟ କରିଦେଲେ ପାଇଗଲ କ'ଣ? ପୋଟେନ୍ସିଆଲ୍ ଡିଫରେନ୍ସ ଇ ହେଲା। ଇ ପାଇଗଲ ଆଉ ଆର୍ ପାଇଗଲ, ତାମାନେ କରେଣ୍ଟ କେତେ ହେବ? It is nothing but E by R ହେଲା। ଦେଖିବ 0.24 ଆସିବ ତୁମର ଆନ୍ସର୍, 0.24 ampere। ଏବେ କହିଲା ଆର୍ ୱାନ୍ ଆଉ ଆର୍ ଟୁ ଦେଇକି କରେଣ୍ଟ କେତେ ହେବ? ସେମ୍ କଥା, ଆର୍ ୱାନ୍ ଦେଇକି କରେଣ୍ଟ ହେବ ଇ ବାଇ ଆର୍ ୱାନ୍ ହେଲା, ଆର୍ ଟୁ ଦେଇକି କରେଣ୍ଟ ହେବ E by R two, as simple as that ହେଲା। ଲାଷ୍ଟରେ କହିଲା ପାୱାର କେତେ କନଜ୍ୟୁମ୍ କରିବ, ମେକାନିକାଲ ପାୱାର। ମେକାନିକାଲ ପାୱାର ଯଦି କଥା ଉଠିଲା, it is nothing but your E into I current ହେଲା। Okay, because you know that power P is the product of your potential and current, VI ଯାହାକୁ କହନ୍ତି ହେଲା। ସୋ ତାର ଭ୍ୟାଲୁ 0.12 ୱାଟ୍ ବୋଧେ ଆସିବନି, 0.17 watt around ଆସୁଛି। ମୁଁ ଟିକେ ଚେକ୍ ସେଟା କରୁଥିଲି, ତୁମେ ବି ଟିକେ ଟ୍ରାଏ କରିବ ହେଲା, ମ୍ୟାଚ୍ ହେଉଛି ନା ନାହିଁ ଦେଖିବ ଟିକେ। ଲାଷ୍ଟରେ ଗୋଟେ କଣ୍ଡକ୍ଟର ଅଛି, ତାର ଲେନ୍ଥ ଦେଇଦେଲା 0.1 meter, current ଦେଇଦେଲା 50 ampere, which is perpendicular to the field strength 1.25 milli tesla ଦେଲା, ମାନେ 10 to the power minus 3 tesla। Calculate କରିବାକୁ କ'ଣ କହିଲା? ଫୋର୍ସ। ଫୋର୍ସ ମାନେ BIL, F equal to BIL, okay। ଏଠି ଦେଇଦେଇଛି, L ଦେଇଦେଲା, I ଦେଇଦେଲା, B ଦେଇଦେଲା, ସିମ୍ପଲ୍ ପ୍ରଡକ୍ଟ କରିଦେବ। Mechanical power required to this conductor against this force with respect to 1 meter per second velocity speed ହେଲା। ସ୍ପିଡ୍ ଯଦି ଦେଇଦେଲା ଆଉ ପାୱାର ଯଦି ପଚାରିଲା, ତମେ ଜାଣିଛ ପାୱାର ସାଙ୍ଗରେ ଫୋର୍ସ ଆଉ ଇଏ ଭେଲୋସିଟି କେମିତି related. You know that power P equal to F into V, simple multiply କରିଦେବ ହେଲା। ତିନି ନମ୍ବରରେ ପଚାରିଲା induced EMF। Induced EMF କରିବାକୁ ହେଲେ BVL କରିବାକୁ ପଡ଼ିବ ହେଲା। ସୋ BVL କରିବା। ଏଠି ଦେଖ ଏଲ୍, ଏଠି ଦେଖ ଏଲ୍ ହେଲା 0.1 ମିଟର, ବି ର ଭ୍ୟାଲୁ ଏତିକି, ଭି କାହିଁ, ଭି ଏଠି। ସିମ୍ପଲ୍ ତିନିଟା ଯାକୁ ମଲ୍ଟିପ୍ଲାଏ କରିଦିଅ, ଇଣ୍ଡ୍ୟୁସ୍ଡ EMF ବାହାରିଯିବ। ଓକେ, thank you.